ଅନି ମାଉସୀ, ଆଜି ଆମର ବୁଢ଼ା ଚୁଙ୍ଗୁଡ଼ି ହେଇଛି, ତମେ ନେଇକି ଯିବ, ତମ ପାଇଁ ବାଢ଼ି ଦଉଛି ହେଲା। ଖାଇବ, ଗୋଟେ ଏନ୍ଜୟ କରିବ, ଗୋଟେ ରିଭ୍ୟୁ ଦବ କାଲି ଯାଇକି ତମକୁ କେମିତି ଲାଗିଲା ତରକାରୀଟା।
ତୁ ଖାଇବୁ ଗୋଟିଏ ଚୁଙ୍ଗୁଡ଼ି ଦେବି।
ମାମୁଁ, ଚିଙ୍ଗୁଡ଼ି ଟିକେ ଟେଷ୍ଟ କରି କହିଲ କେମିତି ଲାଗୁଛି?
ଭଲ ଅଛି।
ଭଲ ଅଛି, ୱାଓ।
ଜମା ଖାଇନାହାନ୍ତି, କହିଦେଲେ ୱାଓ। ଦେଖନ୍ତୁ ଦେଖନ୍ତୁ, ସାଇଜ୍ ଟିକେ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ବହୁତ ଦିନ ପରେ ଆମେମାନେ ଷ୍ଟାର୍ଟ କରୁଛେ ରେଗୁଲାର ବ୍ଲଗ୍। ଆଉ ରହିଗଲା, ମୁଁ ଚାଲିଲି ପୂଜା କରିବାକୁ, ମମି ପୁରା ବିଜି ଅଛି। ଆଜି ଗୋଟେ ସ୍ପେଶାଲ ଜିନିଷ ଆସିଛି ଆମ ଘରକୁ, ତ ଆମେମାନେ ଗାଧେଇ ପାଧେଇ ପୂଜା କରୁଛୁ। ସମସ୍ତେ ବହୁତ ଦିନର ଦେହ ଖରାପରୁ ବାହାରିଲୁ, ସେଥିପାଇଁ ବ୍ଲଗ୍ସ ଆସିପାରୁନଥିଲା, ମୋତେ ଭିଡ଼ିଓ ହିଁ କରିପାରୁନଥିଲି। 10 ଦିନ ହେଲାଣି ଆମେ ସମସ୍ତେ ପଡ଼ିଥିଲୁ। ମମି ଷ୍ଟିଲ୍ ମାନେ ଜ୍ୱର ଅଛି ମମିକୁ, କାଶ ହସ ହେଉଛି, ଭାଇରାଲ୍ ହେଇଯାଇଛି ସମସ୍ତଙ୍କୁ। ଫାର୍ଷ୍ଟ ହେଲା ଲିଓକୁ, ତାପରେ ଲିଓରୁ ମୋତେ, ଫେର ମୋଠୁ ଏଗେନ୍ ଲିଓକୁ, ତାପରେ ଲିଓ ଯାଇକି ମମି ପାଖରେ ସବୁବେଳେ ଚିପକିଲା, ତାପରେ ମମିକୁ, ଏମିତି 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 ଆମର ପୁରା ମାନେ ଚାଲିଛି ସିଭିୟର। ତ ମାନେ ଆସିଯାଇଛି, ଟିକେ ପୂଜା କରିଦେବା, ତାପରେ ଆମେ ଯାଇକି ଆଜିର ଦିନଟା ଷ୍ଟାର୍ଟ କରିବା। ଏମିତି ବସିକିରି ପୁରା ଘରଟା ପୋଛିଲେ ପୁରା ପତଳା ହେଇଯିବ। ଆକ୍ଚୁଆଲି ପୋଛା ପୋଛି ମମି ସବୁ କରିଦିଏ, ମୁଁ ଖାଲି ପୂଜା କରେ। ପୋଛା ଆଉ ମଜାମଜି ସବୁ କରିଦିଏ ମମି। ଆଉ ପୂଜା ବି ମୁଁ ସବୁଦିନ କରେନି, ସବୁଦିନ ମମି ପୂଜା କରେ ଆଉ ବେଳେବେଳେ ମୁଁ ପୂଜା କରେ। ନହେଲେ ମାନେ ମୁଁ ଆସିକି ମୋର ମୁଁ 108 ଟାଇମ୍ସ ଓମ୍ ନମଃ ଶିବାୟ କୁହେ ସବୁଦିନ। ମାନେ ମଝିରେ ଦେହ ଖରାପ ହେଇଥିଲା, ବନ୍ଦ କରିଦେଇଥିଲି, ତା ପୂର୍ବରୁ ସବୁଦିନ ଜପ କରୁଥିଲି। ତ ସେଇଟା ମୁଁ କରେ ଖାଲି ବସିକି, ଆଉ ଦୀପ ଧୂପ ଲଗେଇଦିଏ। ବାକି ମମି ମେନ୍ ପୂଜାଟା ମମି କରେ। ବୁଝିଲୁ, ରଖିଦେ। ଆମର ଭାଲୁକୁଣି ବସୁଛନ୍ତି, ଖୁଦୁରୁକୁଣି। ଛାଡ଼ିଦେ, ମୁଁ କରିଦେଉଛି। ଫଟୋ ତ ପୋଛିବିନି ନା, ଫଟୋ ଗୁଡ଼ା ଖରାପ ହେଇଯାଉଛି ପୋଛିଲେ।
କାଇଁ ସେ ଇଏ କପଡ଼ା କାଇଁ?
ସେଇଠି ଅଛି। ଫଟୋ ପୋଛିନି, ପାଣି କପଡ଼ା କରିକି ସେମିତି ସେ ଯେତିକି ଅଛି ସେତିକିରେ।
ପିଲାମାନେ ଚୁପୁଡ଼ି ଦବ।
ମଏଶ୍ଚର ହେଇକିରି ଫଟୋ ଗୁଡ଼ା ଖରାପ ହେଇଯାଉଛି ପୋଛିଲେ। ପୁରା ଖାଲି ଡ୍ରାଏ କପଡ଼ାରେ ପୋଛୁନୁ ତୁ, ତାକୁ ଟିକେ ବି ଓଦା କଲୁ ତା ଦେହରେ ମଏଶ୍ଚର ରହିବ।
ମୁଁ ଏଇଥିରେ ଚଢ଼ିକିରି ପୋଛେ, ମୋ ହାତ ପାଇବ।
ଚଢ଼ିକିରି କ'ଣ ପୋଛିବୁ, ଏଇ ଦେଖୁଛୁ।
ସେ ଟିକେ ଟିକେ ପୋଛା। ମୁଁ ଯାଉଛି ତଳ ପୂଜା କରିଦେଇ ଯାଉଛି, ତୁ ଏଠି ପୂଜା କର।
ତଳ ମାନେ ଚଉରା ପାଖରେ? ହଉ ଯା।
ନହେଲେ ତତେ ସବୁ ଡବଲ ହେଇଯିବ।
ଠାକୁରଙ୍କୁ ପୋଛେ।
ଏଇଠି ସବୁ ଅଛି। ଆଁ ଭୋଗ।
ଆଦିୟୋଗୀ ଜଗନ୍ନାଥ।
ଫୁଲ ଦେ, ଫୁଲ ଦେ ମତେ।
କୋଉଠି ଅଛି? କୃଷ୍ଣ। ଆମେ ଶ୍ରୀମାଙ୍କୁ ମାନୁ, କିନ୍ତୁ ଶ୍ରୀମାଙ୍କର କେବେ ମାନେ ଇଏରେ ଫୁଲ ଦିଆ ହୁଏନି, ମୁଣ୍ଡରେ କେବେ ଫୁଲ ଦିଆ ହୁଏନି କି ଫଟୋରେ କେବେ ଫୁଲ ଦିଆ ହୁଏନି। ସବୁବେଳେ ମାଆଙ୍କର ପାଦ ତଳେ ରଖା ହୁଏ।
ସଜେଇକି।
ଖାଲି ଭୋଗ ପାଣି ଟିକେ ଆଣି ଭୋଗ ଦେବି।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ସରିଲା ଆମର ପୂଜା, 108 ଥର ଓମ୍ ନମଃ ଶିବାୟ ଜପ ସରିଲା। ତ ଆମେ ପଳେଇ ଆସିଲୁ। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବୁ। ଆଜି ପୁରା ସ୍ପେଶାଲ ଜିନିଷ ଆସିଛି, ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖିବି, ଆମ ସାଙ୍ଗରେ ବନେଇ ରୁହନ୍ତୁ। ତ ଚାଲନ୍ତୁ, ମମି କ'ଣ କାଢ଼ିଲା ଦେଖିବା। କ'ଣ କାଢ଼ିଲେ ମମି ଦେଖନ୍ତୁ। ମମି, କ'ଣ ଲବଷ୍ଟର? କେଡେ କେଡେ ଗୋଟେ ଗୋଟେ। ମମି, ଗୋଟେ ଉଠିକି ଦେଖିଲୁ, ଗୋଟେ ଉଠିକି ଦେଖା, ଗୋଟେ ଗୋଡ଼ ସହ ଉଠିକି ଦେଖା।
ଭଣଜା କହୁଥିଲା, ଭଣଜା ଭଣଜା କହୁଥିଲା ଲବଷ୍ଟର ଆଣିବ।
ମାନେ ତୋଫାନ ଲିଓ ପୁରା ବାଉଳୁଥିଲା କେତେ ଦିନରୁ, ମାମୁଁ ଲବଷ୍ଟର ଆଣିଦିଅ, ମାମୁଁ ଲବଷ୍ଟର ଆଣିଦିଅ, ମାମୁଁ ଲବଷ୍ଟର ଆଣିବେ। ଲାଷ୍ଟକୁ ନେଇ ଆସିଛି ପୁରା। ମମି, ଲିଓ ପାଇଁ ଗୋଟେ ରଖ, ସେ ଦେଖିବ।
ଛଡ଼ଉଛି।
ଆମ ପଛରେ ଛଡ଼େଇବୁ। କାମ ସରିଲା ପରେ।
କାଇଁ ପଛରେ ଛଡ଼େଇବୁ? ତୁ ତ ଦେଖ।
ଦେଖନ୍ତୁ ଦେଖନ୍ତୁ, ସାଇଜ୍ ଟିକେ ଦେଖନ୍ତୁ। ପୁରା ଉଠେଇ ଆଣିଛି ଏକାଥରେ। ଆଉ କେତେ ଆଣିଛି? 2 କେଜି ଖଣ୍ଡେ ନେଇ ଆଇଛି ନା କ'ଣ?
କେଜାଣି କେତେ ଆଣିଛି ତାର।
ଦେଖନ୍ତୁ କେମିତି ଭାଜିବ ମମି। ଖାଲି ମୁଣ୍ଡଟା ଛଡ଼େଇବୁ?
ହଁ ବା।
ସବୁ କରିଦେବୁ ଆଜି?
ନାଇଁ, ସବୁ କାଇଁ କରିବା।
ମୋ ମମିର ତଣ୍ଟି ପୁରା ବସିଯାଇଛି, ମମି କଥା ବି ହେଇପାରୁନି। ଇଏ କେମିତି ଆସିଲା?
ଏଇଠି ରହିନି। କଙ୍କଡ଼ା ଭଳିଆ ଗୋଡ଼ ବାଡ଼ିଆ ହବ।
ଜାଗାକୁ ଗୋଟେ ଲୁଣ ହଳଦୀ ଗୋଳେଇଦେବା।
ଧୁଆ ହେଇନି ନା ଗୋଟା। ବାପରେ।
ଆରେ କେତେ କେଜି କେତେ?
କହୁଥିଲା ଆଣିବି ଇଲିଶି। ମୁଁ କହିଲି
ରାତି 2ଟାରୁ ଯାଇକି ତୋଫାନ, ଆପଣଙ୍କୁ ଆଉଥରେ ଯେଉଁ ଦେଖିଥିଲି ଲିଙ୍କ ରୋଡ଼ରେ ଯେଉଁ ଗୋଡାଉନ୍ ଅଛି, ସେଠି ରାତି 2ଟାରୁ ଷ୍ଟାର୍ଟ ହେଇଯାଏ। ସବୁ ବିଭିନ୍ନ ପାର୍ଟକୁ ଯାଏ ଓଡ଼ିଶାର ସେଇଠୁ ମାଛ। ରାତି 2ଟାରୁ ଯାଇକି ବାବୁ ଆଣିକି ଆସିଛନ୍ତି ସେଇଠୁ, ପୁରା ବାଛି ବାଛିକି ବିରାଟ ବିରାଟ ଚିଙ୍ଗୁଡ଼ି। ଯାଇକିରି ଇଲିଶି ବି ସେଇଠୁ ଆଣିକି ଆସେ। ସେ ରାତି 2ଟାରୁ ଏଇଠୁ ବାହାରିବ, 2:30। ମୁଁ କହିଲି କ'ଣ ରାତି 2:30ରେ ଗାଡ଼ି ଖୋଲା ହେଲାଣି? ଦେଖିଲା ବେଳକୁ ତୋଫାନ ବାବୁ ବାହାରିଥିବେ ମାଛ, ଇଲିଶି ଆଣି, ଇଲିଶି, ଚିଙ୍ଗୁଡ଼ି, କଙ୍କଡ଼ା ନା ଗୋଟେ ଗୋଟେ କଙ୍କଡ଼ା ଆଣିବ 3 କେଜି, 2 କେଜି ଏମିତି, 2.5, 600 ଗ୍ରାମ, 800 ଗ୍ରାମ ନା, ବିରାଟ ବିରାଟ କଙ୍କଡ଼ା ସେଇଠି। ସବୁ ଆପଣ ଯାହା ଯେଉଁ ଟାଇପ୍ର ଖୋଜିବେ ସବୁ ମିଳିଯିବ। ଆମ ନୋରା ରାଣୀ ଆସିକିରି ରେଷ୍ଟ କରୁଛନ୍ତି।
କେଜି।
ତାର ଆଜି ମଜା ଖାଇବ ଆଜି ଚିଙ୍ଗୁଡ଼ି। ଆଉ ଏଇଠି ମମି ସବୁ ତେଲ ଲୁଣ ହେରିକା ଗୋଳେଇକି ରଖିଦେଇଛି। ତା ଦେହରେ ଏ ଯେଉଁ ଦେଖୁଛନ୍ତି ଗୋଡ଼, ସେଇଟା ଛେଚିବାକୁ ପଡ଼ିଲା, ମାନେ କଙ୍କଡ଼ା ଗୋଡ଼ ଭଳିଆ। ତାକୁ ଛେଚିକି ଆ ଦେହରେ ତେଲ ଲୁଣ ସବୁ ଗୋଳା ହେଇକି ରହିଯାଇଛି। ଏଇଟା ଆଉ ଟିକେ ପରେ ଭଜା ହେବ, ତାପରେ ତରକାରୀ ହେବ। ଏଠି ଚାଲିଲା ଆମର ନୂଆ କଢ଼େଇରେ ରୋଷେଇ। ଏତେ ଦିନ ପରେ ଆମର ନୂଆ କଢ଼େଇ ଆସିଲା, ସୁନ୍ଦର ସୁନ୍ଦର କଢ଼େଇ।
ଯାଉଛି ମମ୍ମି। ଆଜି ଗୋଟେ ଏତେ ଦିନ ପରେ ମନ ଶାନ୍ତି କରିକି ଖିଆଟା ହେବ। ଭାଜି ହେଇଗଲାଣି ଚିଙ୍ଗୁଡ଼ି ଏଠି। ୱାଓ ମମ୍ମି, ଗୋଡ଼ଟା ଟିକେ ବ୍ଲୁ ବ୍ଲୁ କଲର୍ର ଅଛି, କିନ୍ତୁ ଚିଙ୍ଗୁଡ଼ି ଗୁଡ଼ା ପୁରା ହେଇଗଲାଣି ରେଡ଼୍ କଲର୍, ନାଇଁ? କେମିତିଆ ଦେଖାଯାଉଛି ଆପଣମାନେ କମେଣ୍ଟସ୍ କରିକି କହିବେ। ଆଉ କିଏ ମୋ ସାଙ୍ଗରେ ଖାଇବାକୁ ଆସିବେ, କମେଣ୍ଟସ୍ କରନ୍ତୁ, କମେଣ୍ଟସ୍ କରନ୍ତୁ।
ଭଜା ହେଇଛି ବା।
ଏବେ ମମ୍ମି କାଢ଼ିଦେଲା ସବୁତକ ଚିଙ୍ଗୁଡ଼ି ପ୍ଲେଟ୍କୁ। ତରକାରୀ ହେବ, ରେଡ଼ି ହେବ, ତରକାରୀ ହେବ। ଏବେ ନେଇଯାଉଛି ମମ୍ମି କଢ଼େଇରେ ସୋରିଷ ତେଲ। उसके बाद क्या लेंगे मम्मी?
ଡାଲଚିନି, ଗୁଜୁରାତି, ପଞ୍ଚଫୁଟଣ।
ପଞ୍ଚ ଫୁଟଣ, ଡାଲଚିନି, ଗୁଜୁରାତି ଟିକେ ଟିକେ ପଡ଼ିବ ସବୁ, ଆଉ ତେଜପତ୍ର। ଆଉ ଚାଲୋ।
ସେମିତି ଭଲ ଲାଗିବନି।
ଭଜା ଭଲ ଲାଗେ?
ନା, ଗୋଟେ ତରକାରୀଟା ସିଝିଲେ ହିଁ ଭଲ ଲାଗିବ। ଛୋଟ ଚୁଙ୍ଗୁଡ଼ି ଭାଜି।
ଏଠି ପିଆଜ କଟା ହେଇକି ଥୁଆ ହେଇଛି।
ତୁ କର ଟିକେ, ମୁଁ ନୂରା ଖାଇବାକୁ ହେଲା।
ପକେଇଦେ। ମୁଁ ଖାଲି ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହବ ତ ପିଆଜଟା?
ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମସଲା ମୁଁ ପକେଇବି।
ତ ମସ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଗଲାଣି। ଆମେ ଆ ଦେହରେ ଦବା ଅଦା ରସୁଣ ପେଷ୍ଟ। ଦେଇଦିଅ ମମ୍ମି, ବେଶୀ ବ୍ଲାକ୍ ହେଇଯିବ, ନହେଲେ ପିତା ଲାଗିବ। ମୋ ପୁଅ ଖାଲି ଖାଇବ ବୋଲି ଅନେଇକି ବସିଛି।
କିଏ? ଲିଓ?
ଲାୟନ। ଏବେ ଏଇଟା ଭଲକିରି କଷା ହବ, ଯେମିତି କଷା ହୁଏ ମାଛ ତରକାରୀରେ। ତେଲ ବାହାରିବା ଯାଇକି କଷା ହବ ଏଇଟା। ମସଲା କଷି ହେଇଗଲାଣି ମମ୍ମି? ଏବେ କ'ଣ କରିବା?
ଆଳୁ ପକେଇଦେ।
ପକେଇଦେବି?
ନାଇଁ, ତେଲ ଅଛି।
ଆଳୁ ଏଠି ଭଜା ହେଇକି ଥୁଆ ହେଇଛି। ଏଇଟା ପଟେଟୋଟା ସିଝିଛି ମମ୍ମି? ସିଝିଲା ଭଳିଆ ତ ଲାଗୁନି। ଫେର ଇଏ ଏବେ କେତେ ଟାଇମ୍ ଲାଗିବ? ଲିଓକୁ ଭୋକ କରିଗଲାଣି।
ଏକାଥରେ ପାଣି।
ମମ୍ମି ପକେଇଦେଲା ପାଣି ଗରମ କରିକି, ଏଠି ଗରମ କରିକି ପାଣି ଦେଲା।
ଫୁଟିଗଲେ ଚୁଙ୍ଗୁଡ଼ି ପକେଇ ତାକୁ ଦେଇଦେବା। ଗୋଟାଏ ଦୁଇଟା ଆଗ ଚୁଙ୍ଗୁଡ଼ି ପକେଇଦେବା। ଗୋଟାଏ ଚୁଙ୍ଗୁଡ଼ି ତ କାମ କରିବନି ଆଉ।
ଏଇଠି ତରକାରୀ ବନିକି ରେଡ଼ି ହେଇଯାଇଛି। ସମସ୍ତଙ୍କର ଖିଆ ହେରିକା ସରିଲାଣି। ମୋତେ ଭିଡ଼ିଓ କରିବାକୁ ବି ଟାଇମ୍ ମିଳିନଥିଲା। ଆଉ କି ମସ୍ତ ହେଇଛି! ଆମେ ଖାଇବୁ ଆଗକୁ ଆଉ।
ତୋରି ପାଇଁ ଅଛି।
ମସ୍ତ ହେଇଛି। କ'ଣ କହୁଛ ଅନି ମାଉସୀ? ଅନି ମାଉସୀ କ'ଣ ଗୋଟେ କହିବାକୁ ଚାହୁଁଛନ୍ତି କଥା। ଅନି ମାଉସୀର ଦେହ ଖରାପ ନା? କ'ଣ ହେଇଛି?
ଜ୍ୱର ହେଇଛି ଆଉ କ'ଣ।
ଜ୍ୱର ହେଇଛି? ଓରେ, କି ସୁନ୍ଦରିଆଟା ଅନି ମାଉସୀ, ଦେଖିଲା, ମସ୍ତ ହସଟା ହସି ଗୋଟେ।
ସେଇଆ ତମେ ଏମିତି।
କରିକି ଖାଇଦଉଛ ମତେ।
ସବୁ ଚିହ୍ନିଗଲେଣି ନା, ଫେମସ୍ ହେଇଗଲେଣି।
ଲୋକ ଦେଖିକି ଡାକୁଛନ୍ତି।
ଅନି ମାଉସୀ ପୁରା ଫେମସ୍ ହେଇଗଲେଣି, ତାକୁ ସବୁ ଡାକିଲେଣି କାମ କରିବାକୁ। ଅନି ମାଉସୀ ଫେମସ୍। ଅନି ମାଉସୀ, ଆଜି ଆମର ବୁଢା ଚୁଙ୍ଗୁଡି ହେଇଛି, ତମେ ନେଇକି ଯିବ, ତମ ପାଇଁ ବାଢି ଦଉଛି ହେଲା। ଖାଇବ, ଗୋଟେ ଏନ୍ଜୟ କରିବ, ଗୋଟେ ରିଭ୍ୟୁ ଦବ କାଲି ଯାଇକି ତମକୁ କେମିତି ଲାଗିଲା ତରକାରୀଟା।
ଏକୁଟିଆ ତୁ ଖାଇବୁ, ଗୋଟିଏ ଚୁଙ୍ଗୁଡ଼ି ଦେଲି, ତୁ ଏକୁଟିଆ ଖାଇବୁ। ଛୋଟ ଚୁଙ୍ଗୁଡ଼ି ହେଇଥିଲେ ବହୁତ ଦେଇଥାନ୍ତି।
ବୁଝିଲ, ଚାରିଟା ଚୁଙ୍ଗୁଡି କେଜିଏ। ବୁଝିଲ ଅନି ମାଉସୀ? ଛଅଟା ଆଠଟା କେଜି ନା ମ, ଏଇଠି ଏଇଠି ଥିଲା ଛଅଟା କେଜି, ସାତଟା କେଜି।
ପୀତାମ୍ବରୀ ମୁଁ ଟିକିକି କହିବି ନେଇ ଆସିବ।
କହୁଛି ମତେ ନହେଲେ ପଇସା ଦବ, ମୁଁ ଆସିଲା ବେଳକୁ ନେଇ ଆସିବି।
କଡ଼େଇ ଫଡ଼େଇ ମାଜି ଦେଖାଯାଉଛି ତମ ମା ପୋଡ଼ିକି।
ମତେ ମୁଁ ନୂଆ କଡ଼େଇ କିଣିଲି ଜାଣିଛ ତ, ସମସ୍ତେ କହିଲେ ତମର କଣ କଡ଼େଇ ଏତେ ଗନ୍ଧିଆ। ଆମ କଡ଼େଇ ସବୁ କଳା ହେଇଯାଇନଥିଲା?
ସେଇଟା ତ।
ହଁ।
ଭଲ କରି।
ଅନି ମାଉସୀ, ଭଲ କି ତାକୁ ଚମକାଅ, ନହେଲେ ମତେ ସମସ୍ତେ କହୁଛନ୍ତି ତମ କଢ଼େଇ ଅସନା।
ମମି ନା ପୋଡ଼ିକି ତେଲ ମେଞ୍ଚେ ପକେଇକି ପୋଡ଼ି ଦଉଛନ୍ତି, ମତେ କହୁଛନ୍ତି ନା ଏଇଥିରେ ଛାଡ଼ିବ।
ପୀତାମ୍ବରୀ ଆଣିକି ଘଷିବ ନା କଣ ତାକୁ? ତଥାପି ଅନି ମାଉସୀ କେତେ ଲାଗି ପଡି ଚିକଣ କରିଥିଲା ନା ମମି?
ଇଏ ପ୍ଲେଟ୍ ଯୋଉ ଟିକି ଟିକି ଇଏ ଗୁଡ଼ା କୋଉଠି ରଖିଲି?
କଣ ସେ ପ୍ଲାଷ୍ଟିକ ଇଏ ଗୁଡ଼ା?
ପ୍ଲାଷ୍ଟିକ ଡବା। ତୁ ଦେ। କଭର ଅଛି ଅଛି।
ଟିକେ ଭଲ କରି।
ଅଛି, ଭଜା ହବ, ଇଏ ହବ। ନାଇଁ, ଗୋଟାଏ ସମସ୍ତଙ୍କୁ ଗୋଟାଏ ଗୋଟାଏ। ମୁଁ ବା ଗୋଟାଏ ଖାଇଛି।
ନା?
ନାଇଁ ବା, ଅଣ୍ଟିବନି। ତୋର ବା ଦୁଇଟା ଅଛି।
ମୋର?
ତୋର, ତୋ ପୁଅର କିରି ଗୋଟାଏ ଗୋଟାଏ ଦୁଇଟା ଅଛି, ନହେଲେ ଦେଇ ଦେଇଥାନ୍ତି।
ଗୋଡ଼ ଟିକେ ଦେଇଦେ। ସେ କୋଉ ଖାଇବ? ତୁ ତାକୁ ଦଉଛୁ, ସେ କୋଉ ଖାଇବ? ସେ ନେଇକି ତା ପୁଅକୁ ଦେଇଦବ ନା ଅନି ମାଉସୀ? ମୁଁ କହିଲି ତୁ ଅନି ମାଉସୀକୁ ଦଉଛୁ, ସେ କୋଉ ଖାଇବ? ସେ ନେଇକି ତା ପୁଅକୁ ଦବ। ଖାଏନି? ତାହେଲେ ତମ ସ୍ୱାମୀକୁ?
ତୁ ଆମର ଖାଇଦେବୁ ଦି ତରକାରୀ ହେଲା।
ମଉସାକୁ ବି ଦବନି ହେଲା, ତମେ ଖାଇବ।
ଅଧିକା ହେଇଥିଲେ ଦେଇଦିଅ।
ହଉ।
ଅଧିକା।
ତାହେଲେ ଖାଇବା ଆଜି ଅନି ମାଉସୀ ବାଣ୍ଟରେ ପଡ଼ିବ ଆଉ। ନା ବା, ଖାଲି ଭାତ ଲଗେଇ ଟିକେ ନାକୁରୁ ଖାଇଲେ। ମୁଁ ବା ଦିଟା ନେଇଥିଲି ଲିଓ ପାଇଁ, ସେଇ ଦିଟାରେ ଗୋଟାଏ ପିସ୍ ମୁଁ ଖାଇଲି, ଗୋଟାଏ ପିସ୍ ଲିଓ ଖାଇଲା, ସରିଲା ଆମ ଖାଇବା। ହଁ, ଅନିମାଉସୀ ପୁରା ଭ୍ୟୁ ଦିଆହେଇଛି, ସେ ଭ୍ୟୁ ସହିତ ବାସନ ମାଜୁଛନ୍ତି। ଏଇ ରୁମ୍ଟା ସବୁଠୁ ଭଲ ଲାଗେ ନା ନାଇଁ ଅନିମାଉସୀକୁ? ଖୋଲା ଦେଖନ୍ତୁ। ମାମୁଁ, ଚିଙ୍ଗୁଡ଼ି ଟିକେ ଟେଷ୍ଟ କରି କହିଲ କେମିତି ଲାଗୁଛି?
ଭଲ ଅଛି।
ଭଲ ଅଛି, ୱାଓ।
ଜମା ଖାଇନାହାନ୍ତି, କହିଦେଲେ ୱାଓ। ମତେ ଆଜି ଟାଇମ୍ ହେଲାନି ଭିଡ଼ିଓ କରିବାକୁ। ମୁଁ ଟିକେ ନା ଲିଓ ଯୋଉ ଛାଡ଼ିଥିଲା ସେଉ ଖାଇ ଦେଇଥିଲି।
ଆଉ ଦୁଇଟା ଅଛି ମଧ୍ୟ।
ତୁ ଖାଇଲୁନି ଚିଙ୍ଗୁଡ଼ି?
କୋଉଠୁ ଆଣିଲୁ?
ଲିଓକୁ ଦୁଇଟା ଖୁଆଇଦେବି।
ସେ ଯାଇକିରି ଆଣିଥିଲା ବା ଲିଙ୍କ ରୋଡରୁ ରାତି 2ଟାରେ।
ଖାଇଛୁ?
ତମେ ଟିକେ ପଜ୍ କଲୁ ଗୋଟେ ସେକେଣ୍ଡ।
ମାମୁଁରୁ ମୁଁ ଯେତେବେଳେ ପଢ଼ୁଥିଲି 10thରେ, ମାମୁଁରୁ ଯାଇଥିଲି ମଝିଆ ଘରେ। ମୁଁ ଜାଣିନି ମଇଁଷି କଣ୍ଟା ପକେଇକି ମାଛ ଧରନ୍ତି ହେଲା। ଜଣେ ମୋତେ ଧରେଇ ଦେଇଗଲା, ଧରତା ମାଛ ଆସିବ ପଡ଼ିବ। ମୁଁ ତିନି ଜଣ ନା ଯୋଉ ଉପରେ କାଟା ସେଟା ନା ସେଟା ଟୁଟୁ ଘ ମୁଁ ନେଇ ତ ଟୁଟୁ ଘ ଟୁଟୁ ହେଇଛି। ମୁଁ କଣ କଲି, ମୁଁ ପଡ଼ିଗଲା ଆଉ ଘଣ୍ଟିକି ଉଠେଇଲି, ଉଠେଇ ଆଉ ନିଜେ ଚିଙ୍ଗୁଡ଼ି ବଡ଼ ଚିଙ୍ଗୁଡ଼ି ପଡ଼ିଲା। ଗୋଡ଼ ଅଛି, ଗୋଡ଼ ଅଛି ତା ଦେହରେ। ଇଏ ମୁଁ ଜାଣି ସେଟା କାମୁଡ଼ି ଦିଅନ୍ତୁ ବୋଲି ମୁଁ ଟେକି ଦେଇଥିଲା, ପାଟି ହାତ କାମୁଡ଼ି କାମୁଡ଼ିଦେଲା, ମୁଁ ବାଟିକି ଛାଡ଼ିଦେଲି।
ହଁ, ଏ ଚିଙ୍ଗୁଡ଼ି କଣ ତାକୁ କଣ ଖାଇବାକୁ ଆସିଥିଲା, ଲଟକି ଯାଇଛି ତା ଦେହରେ?
ଏମାନେ ଯୋଉ ଗୋଡ଼ ଗୋଡ଼ କାଟିଦେବ ନା ଖବରା ଭଳିଆ ସେଟା।
ଆଗରୁ ମମି ତମେ ନଈରୁ ବହୁତ ଚୁଙ୍ଗୁଡ଼ି ଧରୁଥିଲ ନା?
ଆଉ ତାଙ୍କ ସେଠି ମାଛ ପକାନ୍ତି, ସେ ଯୋଉ ଜୋରରେ ଯୋଉ କାଠି ଯୋଉ ଛଡ଼ ପକାନ୍ତି ପକାନ୍ତି, ପଡ଼ିବ ମାନେ ବଡ଼ ବଡ଼ ମାଛ ପକେଇଥିବ, ଫଟ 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 ଡେଇବେ ସେମାନେ ପଡ଼ିବ ମାନେ।
ଏ ଚୁଙ୍ଗୁଡ଼ିର ମୁଣ୍ଡଟା ବହୁତ ବଡ଼ ନା? ବଡିଟା ଛୋଟ, ମୁଣ୍ଡଟା ବହୁତ ବଡ଼।
ମେନ୍ ଓଜନାର ବଡି।
ଗୋଟାଏ ମୁଣ୍ଡ ବା ସେଥିରେ ଖାଲି ମୁଣ୍ଡ ଥିବ ତ ପୁଅକୁ ବଡିଟା ଦେଇଦେଲି, ମୁଣ୍ଡଟା ରଖିଲି।
ଚିଙ୍ଗୁଡ଼ି କହିଲା ସେ ବାଲୁଗାଁର ଲୋକ ଅଛି, ତାକୁ ଦେବା।
Tiger prawn.
ମୁଁ କହିଗଲି। ବାଲୁଗା ଚିଙ୍ଗୁଡ଼ିଟା ଟେଷ୍ଟ।
ହୁଁ, ସେ ବା ମିଠା ମଧୁର ଚୁଙ୍ଗୁଡ଼ାଟା ତମର ଇଏଟା।
ଏଗୁଡ଼ା କ'ଣ ସମୁଦ୍ର ଚୁଙ୍ଗୁଡ଼ି?
ସମୁଦ୍ରଟା ନା ସମୁଦ୍ର ନୁହଁ।
ଏଇଟା ବ୍ଲୁ କଲରର ଥିଲା। ଆ ନା କ'ଣ? ଏଇଟା କ'ଣ ଟାଇଗର ପ୍ରନ୍ ନା କ'ଣ?
ମାନେ ବ୍ଲୁ ଥିଲା ମାନେ ସମୁଦ୍ର ନା।